କୁସୁମ ବୁଝିଲେ ବିଜେପି ଅବୁଝା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେ। ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନ୍ଦରଗଡ଼ରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବାର ଶୁଭାରମ୍ଭ କରିବା ପରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ହେମଗିରି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିଜେପିର ସ୍ଥାନୀୟ ବିଧାୟିକା କୁସୁମ ଟେଟେ ଜନସାଧାରଣଙ୍କୁ ହେଲ୍ଥ କାର୍ଡ ବାଣ୍ଟିଛନ୍ତି। ତାଙ୍କ ସହ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବ୍ଲକ ଅଧ୍ୟକ୍ଷ, ସରକାରୀ ଅଫିସର ଉପସ୍ଥିତ ଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନକୁ ବିଜେପି ବିରୋଧ କରୁଥିବା ବେଳେ ବିଜେପି ବିଧାୟିକା କୁସୁମ ଟେଟେ ଏହି କାର୍ଡର ଗୁରୁତ୍ୱକୁ ବୁଝିବା ସହ ଲୋକଙ୍କ ପାଇଁ ଏହା ଆବଶ୍ୟକତା ଅନୁଭବ କରି ବଣ୍ଟନ କରିଛନ୍ତି। ସୂଚନା ଥାଉ କି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଅଗଷ୍ଟ 20 ତାରିଖରେ ମାଲକାନଗିରିରେ ପ୍ରଥମେ ବଣ୍ଟନ କରାଯାଇଥିଲା। ଏହି ହେଲ୍ଥ କାର୍ଡ ଦ୍ୱାରା 97 ଲକ୍ଷ ପରିବାରର 3.5 କୋଟି ଲୋକମାନେ ଉପକୃତ ହୋଇପାରିବେ। ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ଥିବାବେଳେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ରାଜ୍ୟ ତଥା ଦେଶର ବଡ଼ ବଡ଼ ମେଡିକାଲରେ ଏହି କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।